ନମସ୍କାର ଦର୍ଶକ ବନ୍ଧୁ, BS4 sports news ମାନଙ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ଆପଣମାନେ ଆସନ୍ତୁ ଆଉ ନୂଆ ନୂଆ ନ୍ୟୁଜ୍ ଭିଡ଼ିଓ ଆପଣ ଦେଖନ୍ତୁ। 2021 47 ନମ୍ବର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ସହିତ ଚେନ୍ନାଇ ସୁପର କିଙ୍ଗର ଓପନର ଋତୁରାଜ ଗାଇକୱାଡ 60 ବଲ୍ ଖେଳି ଏକ ଶତକ ପାରି ଖେଳିଛନ୍ତି। 101 ରନ୍ କରି ଅରେଞ୍ଜ କ୍ୟାପ୍ ନେବାର ହକଦାର ବି ହେଇଛନ୍ତି। 12 ନମ୍ବର ମ୍ୟାଚ୍ ଋତୁରାଜ ଏହି ସିରିଜର 508 ରନ୍ କରି ସବସେ ଜାଦା 20 ଛକ୍କା ମାରି ସବୁ ଖେଳାଳି ଭିତରୁ କେଏଲ୍ ରାହୁଲ ଆଣ୍ଡ ଋତୁରାଜ ଗାଇକୱାଡ ଗୋଟେ ଭିନ୍ନତମ ଖେଳାଳି ଅଟନ୍ତି। ଋତୁରାଜ ଗାଇକୱାଡ ଭିନ୍ନ ଧରଣର ଏହି ଆଇପିଏଲ୍ ଖେଳ ଖେଳିବାର ନିଷ୍ପତ୍ତି ନେଇ ପଡ଼ିଆକୁ ଶେର ଭଳି ଓହ୍ଲେଇବେ ବୋଲି ଆଶା। 2023ର ଆଇପିଏଲ୍ ପଡ଼ିଆ ପହଞ୍ଚିଲେ ସବୁ ଦିଗରେ ଚୌକା ଛକା ବର୍ଷା କରି ଚେନ୍ନାଇ ସୁପର କିଙ୍ଗକୁ ଫାଇନାଲ ପହଞ୍ଚାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଭୁଲିଗଲି ଦର୍ଶକ ବନ୍ଧୁ, ନଭେମ୍ବର 28 2022ର ବିଜୟ ହଜାରେ ଟ୍ରଫିରେ ଯେମିତି ଭାବରେ ଖେଳ ପ୍ରଦର୍ଶନ କରି ଉତ୍ତରପ୍ରଦେଶ 50 ଓଭରରେ ଖେଳ ଖେଳି 330 ରନ୍ କରି ଲକ୍ଷ୍ୟ ଦେଲେ। ଉତ୍ତରପ୍ରଦେଶର ଜବାବ ଫେରାଇବା ପାଇଁ ଋତୁରାଜ ଗାଇକୱାଡ 159 ବଲ୍ ଖେଳି 220 ରନ୍ ମାରି 10ଟା ଚୌକା, 16ଟି ଛକା, 49 ଓଭରରେ 6 ବଲ୍ ଖେଳି 7ଟି ଛକା ମାରି ନୂଆ ରେକର୍ଡ଼ କୀର୍ତ୍ତିମାନ ଇତିହାସ ରଚିଲେ।